ହାଇକୋର୍ଟରେ ମାମଲା ଶୁଣାଣିର ହେବ ସିଧା ପ୍ରସାରଣ। ଏଥିପାଇଁ ଓଡ଼ିଶା ହାଇକୋର୍ଟ ପକ୍ଷରୁ ସ୍ୱତନ୍ତ୍ର ନିୟମାବଳୀ ପ୍ରଣୟନ କରାଯାଇଛି। ଏ ନୂଆ ନିୟମାବଳୀ ଅଗଷ୍ଟ 2ରୁ କାର୍ଯ୍ୟକାରୀ ହେବ। ତେବେ ମାମଲା ଶୁଣାଣି ପ୍ରକ୍ରିୟାର ଲାଇଭ୍ ଷ୍ଟ୍ରିମିଂ ବା ସିଧା ପ୍ରସାରଣ କରିବେ ହାଇକୋର୍ଟଙ୍କ ଦ୍ୱାରା ଅନୁମତିପ୍ରାପ୍ତ ବ୍ୟକ୍ତି। ସିଧା ପ୍ରସାରଣର ୱେବ୍ ଲିଙ୍କ ହାଇକୋର୍ଟଙ୍କ ୱେବସାଇଟ୍ରେ ଏବଂ ସମ୍ପୃକ୍ତ ଖଣ୍ଡପୀଠଙ୍କ ଜଜ୍ ଲିଷ୍ଟରେ ପ୍ରକାଶ ପାଇବ। କିନ୍ତୁ ପାରିବାରିକ ବିବାଦ, ଶିଶୁ ଓ ବାଳ ଅପରାଧ ସମ୍ପର୍କିତ ମାମଲା, ପକ୍ସୋ ଆଇନ ଓ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ସଂକ୍ରାନ୍ତୀୟ ମାମଲାର ସିଧା ପ୍ରସାରଣ କରାଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ଜାତୀୟ ସୁରକ୍ଷା ସମ୍ପର୍କିତ ମାମଲାକୁ ମଧ୍ୟ ଏଥିରୁ ବାଦ୍ ଦିଆଯାଇଛି।
ବର୍ତ୍ତମାନ ହାଇକୋର୍ଟ ଗୋଟେ ନୂଆ ରୁଲ୍ ଆଣିଲେ। 28 ତାରିଖ ଦିନ ଯେଉଁ ରୁଲ୍ଟା ଆସିଛି, ସେ ରୁଲ୍ ଅଛି ଯେ କେତେକ ମକଦ୍ଦମାକୁ ଛାଡ଼ିଦେଲେ ଅନ୍ୟ ମକଦ୍ଦମା ଗୁଡ଼ାକ ସିଧା ଜଣେ ଲୋକ ଦେଖିପାରିବ, ଯଦି ସେ ତାଙ୍କ ଲିଙ୍କ ନମ୍ବରଟା ଯେଉଁ ଲିଷ୍ଟରେ, କଜ୍ ଲିଷ୍ଟରେ ଥିବ, ତାକୁ ମାରିକିରି ଦେଖିପାରିବ। ଆ ଦେହରେ ଦୁଇଟା ଭାଗ ରହିଛି। ଗୋଟେ ଭାଗଟା ହେଉଛି ଯେ ସମସ୍ତଙ୍କର କାର୍ଯ୍ୟ ସ୍ୱଚ୍ଛତାକୁ ଜଣେ ଲୋକ ଦେଖିପାରିବ। ଉଦାହରଣ ସ୍ୱରୂପ ଯଦି କୁହାଯାଇପାରେ, ଗୋଟେ ମହକିଲ ବହୁତ ଦୂରରେ ରହିଛି, ସେ ମକଦ୍ଦମା ଦେଇଛି, ତା ମକଦ୍ଦମାଟାକୁ ଯେଉଁ ଓକିଲଙ୍କୁ ଦିଆଯାଇଛି ତାକୁ ଠିକ୍ ରକମ ସୁପରିଚାଳନା କରୁଛି କି ନାହିଁ, ତା ପାଇଁ ପ୍ରସ୍ତୁତି ତାର ହେଇଛି କି ନାହିଁ, ବା ସେଦିନ ସେ କୋର୍ଟରେ ଉପସ୍ଥିତ ଅଛି କି ନାହିଁ, ଏ କଥା ଲୋକଙ୍କ ପାଖରେ ରହିବ, ଗୋଟେ ଆକାଉଣ୍ଟେବିଲିଟି ରହିବ। ଦ୍ୱିତୀୟ କଥା ହେଉଛି, କୋର୍ଟର ଯେଉଁ ଶୃଙ୍ଖଳା ପରିସର ଭିତରେ କେମିତି ମକଦ୍ଦମାଟି ଚାଲିଛି, ଏହା ମଧ୍ୟ କିଛି ଜ୍ଞାନ ଆହରଣ କରିବା ପାଇଁ ଅନ୍ୟମାନଙ୍କୁ, ଯେଉଁମାନେ ନୂଆ ନୂଆ ପ୍ରାକ୍ଟିସ୍କି ଆସିବେ ବା ଏ ଆଇନ ବୃତ୍ତିରେ ଭିତରକୁ ଆସିବେ, ତାଙ୍କ ପାଇଁ ମଧ୍ୟ ଶିକ୍ଷଣୀୟ ହେବ। ଏଇ ଦୂରଦୃଷ୍ଟି ରଖିକିରି ବୋଧହୁଏ ମୁଁ ଭାବୁଛି ଏପରି ଏକ ନିୟମାବଳୀ କରାଯାଇଛି। ତେବେ କେତେକ ଜିନିଷ ରହିଛି ଯେଉଁଟାକି ଇଏ ପରିସର ଭିତରୁ ବାଦ ମଧ୍ୟ କରିଦିଆଯାଇଛି। ସେ ରୁଲ୍ ଅନୁସାରେ ବାଦ କରିବାର କାରଣ ରହିଛି, ଧରନ୍ତୁ ଗୋଟେ ରେପ୍ କେସ୍ର ମାମଲା ଅଛି, ତା ସହିତ ଜଣେ ସ୍ତ୍ରୀ ଲୋକର ଇଜ୍ଜତ ଏବଂ ଭବିଷ୍ୟତ ନିର୍ଭର କରୁଛି, ସେ କଥାଟାକୁ ହେବ ନାହିଁ। ଏ ପକ୍ସୋ ଆକ୍ଟ ରହିଛି ଆପଣଙ୍କର, ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଯେଉଁ ବାଳ ଅପରାଧୀମାନଙ୍କର କଥା ରହିଛି, ସିକ୍ରେଟ୍ ଆକ୍ଟ ରହିଛି, ଏମିତିଆ କେତେକ ଘଟଣାକୁ ସେମାନେ ସମ୍ପୂର୍ଣ୍ଣ ରୂପେ ବାଦ କରିଦେଇଛନ୍ତି। ତା ଛଡ଼ା ପୁଣି ମଧ୍ୟ କୋର୍ଟକୁ କ୍ଷମତା ଦେଇଛି, ଯେଉଁ କୋର୍ଟର ଲାଇଭ୍ ଟେଲିକାଷ୍ଟ ଦେଖି ହେବ, ତାଙ୍କୁ ମଧ୍ୟ କ୍ଷମତା, ସିଏ ଯଦି ଚାହିଁବେ, ତାଙ୍କର ହୃଦବୋଧ ହେବ, ଏ ମକଦ୍ଦମାଟି ଟେଲିକାଷ୍ଟ କରାଯିବନି, ସିଏ ବନ୍ଦ କରିପାରିବେ। ଓକିଲମାନଙ୍କୁ ମଧ୍ୟ ରହିଛି, ଯଦି ସେମାନେ ଅନୁଭବ କରିବେ ଯେ ତାଙ୍କ ମକଦ୍ଦମାଟି ଶୁଣାଣିଟାକୁ ଟେଲିକାଷ୍ଟ ମାଧ୍ୟମରେ କରାନଯାଉ, ସେମାନେ ମଧ୍ୟ କୋର୍ଟକୁ ଅନୁରୋଧ କରିପାରିବେ। କୋର୍ଟ ମଧ୍ୟ ଚାହିଁଲେ, ଯଦି ଏଇଟା ଯୁକ୍ତିଯୁକ୍ତ ହେଇଥିବ, କୋର୍ଟ ମଧ୍ୟ ତାର ଟେଲିକାଷ୍ଟ ବନ୍ଦ କରିବେ। ତେଣୁ ଦୁଇଟାକୁ ବାଲାନ୍ସ ରଖିକିରି ଏ ନିୟମଟା ତିଆରି କରାଯାଇଛି।
ଏଇ ଯେଉଁ ବର୍ତ୍ତମାନ ଲାଇଭ୍ ଷ୍ଟ୍ରିମିଂ ଆକ୍ଟ ରୁଲ୍ସଟା ଯେଉଁଟା ଆସିଲା, ଓଡ଼ିଶାର ପୁରପଲ୍ଲୀରୁ ଲୋକ 500 କିଲୋମିଟର ଦେଖନ୍ତୁ, କୋରାପୁଟରୁ 600, 650 କିଲୋମିଟର, କଳାହାଣ୍ଡିରୁ 450, 500 କିଲୋମିଟର, ଅନ୍ୟାନ୍ୟ ଦୂର ସ୍ଥାନରୁ ମଧ୍ୟ ଆସୁଛନ୍ତି। ସମସ୍ତେ ଆସିକି ହାଇକୋର୍ଟରେ ଆସିକି ପ୍ରତି ମାନେ କେସ୍ଟାକୁ ତଦାରଖ କରିବାର ସମ୍ଭବ ନୁହେଁ। ଏବଂ ସେମାନେ ମଧ୍ୟ ଆଉ ଗୋଟେ ଜିନିଷ ଦେଖୁଛନ୍ତି ଯେ ଏଇ ଯେଉଁ ପର୍ଟିକୁଲାର ୱେରେ ଆସିଲା ବେଳକୁ ଅଯଥା ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ଏଠି ଆସିଲା ପରେ ମଧ୍ୟ ହାଇକୋର୍ଟରୁ ପରମିସନ୍ ନେବା ପାଇଁ ପଡ଼ୁଛି, ରେଜିଷ୍ଟ୍ରିରୁ ପରମିସନ୍ ନେବା ପାଇଁ ପଡ଼ୁଛି ହାଇକୋର୍ଟର କୋର୍ଟ ରୁମ୍ ଭିତରେ ଏଣ୍ଟର କରିବା ପାଇଁ। ମାନ୍ୟବର ଜଜ୍ ଏବଂ ତାଙ୍କର ଯେଉଁ ଓକିଲ ଯାହାକୁ ସେମାନେ ନିଯୁକ୍ତ କରିଛନ୍ତି, ସେ କ'ଣ କରୁଛନ୍ତି କ'ଣ ନାହିଁ ଜାଣିପାରୁନାହାନ୍ତି। ଏଇ ପର୍ଟିକୁଲାର ଆକ୍ଟ, ଏଇ ଯେଉଁ ରୁଲ୍ସ ଦ୍ୱାରା ମାନେ ଅତି ସହଜରେ ୱିଦାଉଟ୍ ଖର୍ଚ୍ଚ, କୌଣସି ଖର୍ଚ୍ଚ ବିହୀନ ସେମାନେ ତାଙ୍କ ଘରେ ବସି, ତାଙ୍କ ରିମୋଟ୍ ଏରିଆରେ ବସି ମଧ୍ୟ ଜାଣିପାରିବେ ତାଙ୍କ ଓକିଲ ପ୍ରକୃତରେ ତାଙ୍କ ପାଇଁ ସୁଚାରୁ ରୂପେ କାର୍ଯ୍ୟ କରୁଛନ୍ତି ନା ନାହିଁ। ଯାହାଫଳରେ କି ତାଙ୍କର ଯେଉଁ ଅଭିଯୋଗ ଅଛି, ବହୁତ ସମୟରେ ଅଭିଯୋଗ ମଧ୍ୟ ଆସୁଛି, ଯେଉଁଟାକି ବାର୍ କାଉନସିଲ ପୂର୍ବତନ ମେମ୍ବର ହିସାବରେ ମୁଁ ଜାଣିଛି, ବହୁତ ଅଭିଯୋଗ ଆସୁଛି ଯେ ଓକିଲ ପ୍ରକୃତରେ କାମ କରୁନାହାନ୍ତି ବା ଓକିଲ ଠିକ୍ସେ ତାଙ୍କ କେସ୍ଟାକୁ ତଦାରଖ କଲା ନାହିଁ, ଯାହାଫଳରେ ଡିସମିସ୍ ହେଇଗଲା। କିନ୍ତୁ ଏହାଦ୍ୱାରା ସେମାନେ ବସି ତାଙ୍କ ଘରେ ବସିକି ସେମାନେ ଜାଣିପାରିବେ ଯେ ପ୍ରକୃତରେ ଓକିଲ ପାଇଁ କାମ କରୁଛନ୍ତି ନା ନାହିଁ ଏବଂ ସେଇ ଯେଉଁ ଓକିଲର ଯେଉଁ କ୍ୱାଲିଟି ଅଛି ନା ନାହିଁ ବା ଯାହାକୁ ସେମାନେ ନିଯୁକ୍ତ କରିଛନ୍ତି ଓକିଲ ହିସାବରେ, ସେ ଓକିଲଟା ତାଙ୍କର ପ୍ରକୃତରେ କେସ୍ କରିବା ପାଇଁ ସକ୍ଷମ ବା ଅସକ୍ଷମ, ସେଇଟା ସେମାନେ ଜାଣିପାରିବେ। ତେଣୁ ଏହାକୁ ନିଶ୍ଚିତ ସ୍ୱାଗତ।